ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସୁବଳୟା ଉନ୍ନୟନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ସୁବଳୟା ବନ୍ଦ ଓ ରାଜରାସ୍ତା ଅବରୋଧ। ଜିଲ୍ଲା ପ୍ରଶାସନ ଦ୍ୱାରା ଧର୍ମଶାଳା ଭାୟା ସୁବଳୟା ଦେଇ ଗରିଆମୁଣ୍ଡା ଯାଇଥିବା ରାଜ୍ୟ ରାଜପଥକୁ ଚକ୍ରାନ୍ତ କରି ଗୋବିନ୍ଦପୁର ପଟକୁ କରାଯାଇଛି। ଏହାକୁ ବିରୋଧ କରି ସୁବଳୟା ଉନ୍ନୟନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା। ଫଳରେ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦେବା ସହ ରାଜରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି।
ସୁବଳୟା ରାସ୍ତା ଆମର ଦାବି, ଆମର ଦାବି, ଆମର ଦାବି। ଇନକଲାବ।
ରାସ୍ତା ଅବରୋଧ ଫଳରେ ଶତାଧିକ ଯାନବାହନ ଅଟକି ରହିଛି।
ସେଥିଲାଗି ଆମେ ବାଧ୍ୟ ହେଇକରି ଆଜି ରାଜରାସ୍ତାକେ ଓହ୍ଲେଇଛୁ। ଆଉ ଏଇଟା ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲବା, ଯେତେବେଳେ ପର୍ଯ୍ୟନ୍ତ ପ୍ରଶାସନ ଆମର ପାଖେ ନାଇଁ ପହଞ୍ଚିଛେ, ପ୍ରତିଶ୍ରୁତି ନାଇଁ ଦେଇଛେ ଆଉ ଆମ ରାସ୍ତା ଆମକୁ ଫେରେଇ ନାଇଁ ଦେଇଛେ, ସେତିକି ବେଳେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବା। ଏଇଟା ଆମର ସୁବଳୟା ଉନ୍ନୟନ କ୍ରିୟାନୁଷ୍ଠାନ କମିଟିର ଗୋଟେ ନିଷ୍ପତ୍ତି।
ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।